ନମସ୍କାର, ନ୍ୟୁଜ @9 ସହ ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଖାମେନେଇଙ୍କ ଅନ୍ତିମ ସତ୍କାର। ବାପାଙ୍କ କଫିନ ପାଖରେ ତିନି ପୁଅ ଉପସ୍ଥିତ। କୁଆଡ଼େ ଗଲେ ଉତ୍ତରାଧିକାରୀ ମୋଜତବା ଖାମେନେଇ? ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବଢ଼ିଲା ଚର୍ଚ୍ଚା। ସପ୍ତାହେ ବ୍ୟାପୀ ଚାଲିବ ଅନ୍ତ୍ୟେଷ୍ଟି କାର୍ଯ୍ୟକ୍ରମ। ଆସନ୍ତାକାଲିଠୁ ଇଣ୍ଡୋନେସିଆ ସମେତ ତିନିଟି ବିଦେଶ ଗସ୍ତରେ ଯାଉଛନ୍ତି ପିଏମ୍ ମୋଦି। ବ୍ରହ୍ମୋସ ଡିଲ୍ ଉପରେ ଲାଗିପାରେ ମୋହର। ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ସିଷ୍ଟମ କ୍ରୟ ଉପରେ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ଭାସୁଛି ଗାଁ ଗଣ୍ଡା, ଉବୁଟୁବୁ ସହର। 3 ଦିନର ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ। ବୌଦ୍ଧ ଓ କନ୍ଧମାଳରେ ସର୍ବାଧିକ ବର୍ଷା। ଟନେଲରେ ପଶିଲା ପାଣି, ଫୁଲୁଛି ନଦୀ। ସେପଟେ ବଙ୍ଗୋପସାଗରରେ ଅବପାତ। ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମହାନଦୀରେ ସେଲ୍ଫି ବେଳେ ମହା ଅଘଟଣ। ନରାଜ ପୁରୁଣା ନଦୀବନ୍ଧରେ ପାଣି ମାଡ଼ି ଆସିବାରୁ ଭାସିଗଲେ କଟକ ମାଛୁଆ ବଜାରର ତିନି ଯୁବକ। ଡଙ୍ଗା ସହାୟତାରେ ଦୁଇ ଜଣଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକ। ଜଣେ ନିଖୋଜ, ଚାଲିଛି ସର୍ଚ୍ଚ ଅପରେସନ। କିଏ ଚାଲିଗଲେଣି ଆରପାରି, ପୁଣି କାହାର ମିଳୁନି ପତ୍ତା। ଏସ୍ଆଇଆର୍ ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟ ପରେ କଟିଲା ରାଜ୍ୟର 20,14,000 ଭୋଟରଙ୍କ ନାଁ। କେନ୍ଦ୍ରାପଡ଼ା ଜିଲ୍ଲାରୁ 60,240 ବାଦ। ଷଡ଼ଯନ୍ତ୍ରର ଗନ୍ଧବାରି ସରକାରଙ୍କୁ ନିଶାନା କଲେ ବିରୋଧୀ। ଗାଡ଼ି ଫିଟନେସ୍ ନଥିଲେ ଫସିବେ ଗାଡ଼ି ମାଲିକ। ଏଣିକି ଫାଇନ୍ ନୁହେଁ, ସିଧା ବାତିଲ ହେବ ରେଜିଷ୍ଟ୍ରେସନ। ରାଜ୍ୟବ୍ୟାପୀ ଆକ୍ସନ ମୋଡ୍ରେ ପରିବହନ ବିଭାଗ। ବୀମା ସହ ପରମିଟ୍ ଯାଞ୍ଚ ବି କଡ଼ାକଡ଼ି। ନିଷ୍ପତ୍ତିକୁ ଟ୍ରକ୍ ଓ ବସ୍ ମାଲିକ ସଂଘର ସ୍ୱାଗତ। ପୁଣି ହାତକୁ ଦି ହାତ ହେଲେ ବଲିଉଡର ପରଫେକ୍ସନିଷ୍ଟ ଆମିର ଖାନ। ଗୌରୀ ସ୍ପ୍ରାଟଙ୍କ ସହ ଆରମ୍ଭ କଲେ ବୈବାହିକ ଜୀବନର ତୃତୀୟ ଇନିଂସ। ମୁମ୍ବାଇ ବାସଭବନରେ ଧୁମଧାମରେ ସରିଲା ବିବାହ। ପରିବାର ଓ ଘନିଷ୍ଠ ବନ୍ଧୁ ବନିଲେ ଅତିଥି। ଏସ୍ଆଇଆର୍ ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟ ପରେ ରାଜ୍ୟରେ କଟିଲା 20,14,000 ଭୋଟରଙ୍କ ନାଁ, ଯାହା ଭିତରେ ପ୍ରାୟ 8 ଲକ୍ଷ ମୃତ ଓ 10 ଲକ୍ଷ ଅନୁପସ୍ଥିତ ଥିବା ଜଣାପଡ଼ିଛି। ଏସବୁ ନାଁକୁ ବାଦ୍ ଦେଇ ପ୍ରକାଶ ପାଇଛି ଚିଠା ଭୋଟର ତାଲିକା। ତେବେ ତାଲିକା ନେଇ କାହାର କିଛି ଅଭିଯୋଗ ଥିଲେ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଆପତ୍ତି ଅଭିଯୋଗ କରିପାରିବେ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ସେପଟେ ଏତେ ସଂଖ୍ୟକ ଭୋଟରଙ୍କ ନାଁ ବାଦ୍ ପଡ଼ିବା ପରେ ଆରମ୍ଭ ହୋଇଯାଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ।
ବାଦ୍ ପଡ଼ିଲେ 20,14,000 ଭୋଟର। ଏସ୍ଆଇଆର୍ ପରିଗଣନା ପ୍ରକ୍ରିୟା ପରେ ପ୍ରକାଶ ପାଇଲା ଚିଠା ଭୋଟର ତାଲିକା। ଏସ୍ଆଇଆର୍ ବା ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟରେ ଘରକୁ ଘର ବୁଲି ପରିଗଣନା ଫର୍ମ ବାଣ୍ଟିଥିଲେ ବୁଥ୍ ଲେବୁଲ ଅଫିସର। ରାଜ୍ୟର ପ୍ରାୟ 3 କୋଟି 33 ଲକ୍ଷ ଭୋଟରଙ୍କ ମଧ୍ୟରୁ 3,13,87,034 ଜଣଙ୍କଠାରୁ ଫର୍ମ ସଂଗ୍ରହ କରାଯାଇଛି। ବିଭିନ୍ନ କାରଣରୁ ବାଦ୍ ପଡ଼ିଛି 20,14,000 ଭୋଟରଙ୍କ ନାଁ, ଯେଉଁମାନଙ୍କ ମଧ୍ୟରୁ 8,32,000 ମୃତ ବୋଲି ଜଣାପଡ଼ିଥିବା ବେଳେ ସ୍ଥାନାନ୍ତରିତ ଓ ଅନୁପସ୍ଥିତ ଅଛନ୍ତି 10,07,000। ଅନ୍ୟାନ୍ୟ କାରଣ ପାଇଁ 14,000 ଭୋଟର ବାଦ୍ ପଡ଼ିଛନ୍ତି। ଉପକୂଳ ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଓ ବାଲେଶ୍ୱରରେ ବହୁ ଭୋଟର ବାଦ୍ ପଡ଼ିଥିବା ଜଣାପଡ଼ିଛି। ତେବେ ଚିଠା ଭୋଟର ତାଲିକାକୁ ନେଇ ଯଦି କାହାର ଆପତ୍ତି ଥାଏ, ତାହେଲେ ଆସନ୍ତା ଅଗଷ୍ଟ 4 ତାରିଖ ସୁଦ୍ଧା ଦାବି କିମ୍ବା ଆପତ୍ତି ଅଭିଯୋଗ କରିପାରିବେ। ଯାଞ୍ଚ ପରେ ପ୍ରକୃତ ଭୋଟରଙ୍କୁ ତାଲିକାରେ ପୁନର୍ବାର ଯୋଡ଼ାଯାଇପାରିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି।
20,14,000 ଲୋକଙ୍କୁ କମ୍ କରିକିରି ବର୍ତ୍ତମାନ 3 crore 13 lakh voters ଅଛନ୍ତି। ଆଜିଠାରୁ ମାସେ ଯାଏଁ, 4 ଅଗଷ୍ଟ ଯାଏଁ ଆପତ୍ତି ଅଭିଯୋଗ ସମୟ ସୀମା ଦିଆଯାଇଛି। ଯାହା ଉପରେ କିଛି ଆପତ୍ତି କରିବାର ଅଛି, ସେ ଆପତ୍ତି ଦେଇପାରିବେ। 2/9 ସୁଦ୍ଧା ତାର ଜାରି ହେଇକରି ଫାଇନାଲି 6/9ରେ ଫାଇନାଲ ରୋଲଟା ପବ୍ଲିଶ ହେବ।
ପ୍ରକାଶ ପାଇଥିବା ଚିଠା ଭୋଟର ତାଲିକାରେ 1,60,19,176 ଜଣ ପୁରୁଷ ଓ 1,53,65,083 ଜଣ ମହିଳା ଭୋଟର ଅଛନ୍ତି। ସେହିଭଳି 2775 ଜଣ ତୃତୀୟ ଲିଙ୍ଗୀ ଭୋଟରଙ୍କୁ ଚିହ୍ନଟ କରାଯାଇଛି। ତାଲିକାରେ ନିଜ ନାଁ ଅଛି କି ନାହିଁ ଜଣେ ନିଜ ବୁଥ୍ ସ୍ତରୀୟ ଅଧିକାରୀଙ୍କ ନିକଟରେ ଉପଲବ୍ଧ ତାଲିକାରୁ ଜାଣିପାରିବେ। ନଚେତ୍ NCI NET mobile app ସହ voters.eci.gov.in କିମ୍ବା ceodisha.nic.in website ମାଧ୍ୟମରେ ଅବଗତ ହୋଇପାରିବେ। ଯଦି ନାଁ ନ ମିଳୁଛି, ତେବେ ଫର୍ମ 6 ପୂରଣ କରି ଘୋଷଣାପତ୍ର ଏବଂ ଅନ୍ୟାନ୍ୟ ଦସ୍ତାବିଜ ସହ ବିଏଲ୍ଓଙ୍କ ପାଖରେ ଦାଖଲ କରିପାରିବେ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ଆମର ଆପ୍ରେ ଅଛି, ସେ ସୁବିଧାରେ କରିପାରିବେ। ECI ନେଟ୍ର ମୋବାଇଲ ଆପ୍ରେ ମଧ୍ୟ ଜାଣିପାରିବେ ଅର୍ voters.eci.gov.in ୱେବସାଇଟ୍ରେ ଯାଇକରି ଚେକ୍ କରିପାରିବେ। ଠିକ୍ ସେଭଳି ceodishanic.inରେ ମଧ୍ୟ ଆପଣ ଚେକ୍ କରିପାରିବେ।
ଯଦି ନଥିଲେ ଆପଣ ଫର୍ମ 6 ଫିଲ୍ଅପ୍ କରିକିରି ବିଏଲ୍ଓ ପାଖକୁ ଦେବେ।
ଆମର 60,240 ଜଣ ମତଦାତାଙ୍କ ନାଁ ଡିଲିଟ୍ ହେଇଛି, ଯେଉଁଥିରେ କି ପାଖାପାଖି 20,000ରୁ ଉର୍ଦ୍ଧ୍ୱ ହେଲେ ମୃତ, ଦୁଇ ଦୁଇଟା ଜାଗାରେ ବା ତିନି ତିନିଟା ଜାଗାରେ ତାଙ୍କ ନାଁ ଥିଲା, ତେଣୁ ତାକୁ ବି ଡିଲିଟ୍ କରାଯାଇଛି।
ଅନ୍ୟପଟେ 20,14,000 ଭୋଟରଙ୍କ ନାଁ କଟିବାକୁ ନେଇ ତେଜିଛି ରାଜନୀତି। ଏଥିପାଇଁ କଂଗ୍ରେସ ସିଧା ବିଜେପିକୁ ଦାୟୀ କରିବା ସହ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହା ଏକ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛି। ବିଜେଡି କହିଛି 20 ଲକ୍ଷ ନୁହେଁ, ବାସ୍ତବରେ 27 ଲକ୍ଷ ଭୋଟରଙ୍କ ନାଁ କଟାଯାଇଛି, 7 ଲକ୍ଷ ଭୋଟରଙ୍କ ନାଁ ଲୁଚାଯାଇଛି। ଜବାବରେ ବିଜେପି କହିଛି ବିରୋଧୀ ଅଯଥା ଭୟଭୀତ ହେବା ଉଚିତ ନୁହଁ, ଭୁଲ ହୋଇଥିଲେ ଅଭିଯୋଗ କରିବାର ବ୍ୟବସ୍ଥା ଅଛି।
ଏସ୍ଆର୍ ନାଁରେ ଯେଉଁମାନେ ତାଙ୍କର ବିରୁଦ୍ଧରେ ଯେଉଁ ଭୋଟ ଅଛି, ଗୋଟେ ଷଡ଼ଯନ୍ତ୍ର କରି ଗୋଟେ ବର୍ତ୍ତମାନ 20 ଲକ୍ଷ ଉର୍ଦ୍ଧ୍ୱ ବର୍ତ୍ତମାନ କାଟିବା ପାଇଁ ଜଣାନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବେ ଆମେ ତାକୁ ମାନେ ବିଲକୁଲ ବିଧାନସଭାରେ ହଉ, ବାହାରେ ମଧ୍ୟ, ଆଉ କଂଗ୍ରେସ ୟାକୁ ନିଶ୍ଚୟ ଦୃଢ଼ ବିରୋଧ କରିବ।
ଏ ଗ୍ୟାପ୍ଟା 20 ଲକ୍ଷ ବୋଲି ଯେଉଁ କୁହାଯାଉଛି, ଏଇଟା 27 ଲକ୍ଷ ଗ୍ୟାପ୍ ହେଉଛି। ଯିଏ ରୋହିଙ୍ଗ୍ୟା ଆସିଛନ୍ତି ତାକୁ ବାଦ ପଡ଼ନ୍ତୁ, ଅନେକ ବର୍ଷ ଧରି ପୁରୁଷ ପୁରୁଷ ଧରି ରହି ଆସିଲେଣି, ସେମାନେ ବି ଆଶଙ୍କିତ ଅଛନ୍ତି। ଆନୋମାଲିଜକୁ ସିମ୍ପ୍ଲିଫାଇ କରାଯାଉ।
ସବୁ ଦଳର BLA 2 ଅଛନ୍ତି, ସବୁ ଦଳର ସେମାନେ କମ୍ପ୍ଲେନ୍ ଦେଇପାରିବେ। ସେମାନେ ଯଦି ଭାବୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏ କଥାକୁ ଭୋଟର ଲିଷ୍ଟ ପ୍ରିପେୟାର କରୁଛି, ଏହା ତାଙ୍କର ଭ୍ରାନ୍ତ ଧାରଣା। ମୁଁ ଭାବୁଛି ଅଯଥା ଭୟଭୀତ ନ ହେଇ ଭାରତୀୟ ଗଣତନ୍ତ୍ରକୁ ସମ୍ମାନ ଦିଅନ୍ତୁ।
ସ୍ୱଚ୍ଛ ଭୋଟର ତାଲିକା ପାଇଁ 30 ଜିଲ୍ଲାରେ 10 ଜଣ ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ପର୍ଯ୍ୟବେକ୍ଷକ ଭାବେ ନିୟୋଜିତ କରାଯାଇଛି। ଆସନ୍ତା ସେପ୍ଟେମ୍ବର 6 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। କ୍ୟାମେରା ପର୍ସନ ଉମାକାନ୍ତ, ବନବୀର ଓ ଓମକାରଙ୍କ ସହ କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଏବଂ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ଆପଣଙ୍କ ଗାଡ଼ିର ଫିଟନେସ୍ ଅପଡେଟ୍ ଅଛି ତ? ନହେଲେ ସାବଧାନ, କାରଣ ଏବେ ବିନା ଫିଟନେସ୍ରେ ଗାଡ଼ି ଚାଲିଲେ କେବଳ ଫାଇନ୍ ନୁହେଁ, ସିଧା ରେଜିଷ୍ଟ୍ରେସନ ବାତିଲ ହେବ। ବାରିପଦାରେ ଫିଟନେସ୍ ନଥିବା ଗାଡ଼ି ଦୁର୍ଘଟଣା ଘଟାଇବା ପରେ ରାଜ୍ୟବ୍ୟାପୀ ମେଗା ଡ୍ରାଇଭ୍ ଆରମ୍ଭ କରିଛି ପରିବହନ ବିଭାଗ। ଗାଡ଼ିର ବୀମା ଓ ପରମିଟ୍ ଯାଞ୍ଚ ବି କଡ଼ାକଡ଼ି ହେବ। ଅନଫିଟ୍ ଗାଡ଼ି ବିରୋଧରେ ସରକାରଙ୍କ ଜିରୋ ଟଲେରାନ୍ସ ନିଷ୍ପତ୍ତିକୁ ଟ୍ରକ୍ ଓ ବସ୍ ମାଲିକ ସଂଘ ସ୍ୱାଗତ କରିଛନ୍ତି।
ରାସ୍ତାରେ ଜୀବନ ଶସ୍ତା, ଗଡୁଛି ମୁଣ୍ଡ। ମହାମାରୀ ଭଳି ଘାତକ ସାଜୁଛି ସଡ଼କ ଦୁର୍ଘଟଣା। ଜୀବନ ନେଉଛି ଫିଟନେସ୍ ନଥିବା ଗାଡ଼ି। ବିନା ଫିଟନେସ୍ରେ ଗାଡ଼ି ଚଳାଇଲେ ଏଣିକି କଡ଼ା ଆକ୍ସନ। ବାରିପଦାରେ ଅନଫିଟ୍ ଗାଡ଼ି ଦୁର୍ଘଟଣାରୁ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିବା ପରେ ଫୁଲ୍ ଆକ୍ସନ ମୁଡ୍ରେ ପରିବହନ ବିଭାଗ। ରାଜ୍ୟବ୍ୟାପୀ ବିନା ଫିଟନେସ୍ରେ ଚାଲୁଥିବା ଗାଡ଼ିର ଚିହ୍ନଟ ଓ ଧରପଗଡ଼ ଜୋରଦାର ହୋଇଛି। କେବଳ ଫିଟନେସ୍ ନୁହେଁ, ବୀମା, ପରମିଟ୍ ଓ ଅନ୍ୟାନ୍ୟ କାଗଜପତ୍ରର ବି ଯାଞ୍ଚ ହେବ କଡ଼ାକଡ଼ି। ରାଜ୍ୟର ସମସ୍ତ ଆରଟିଓ ଓ ଏଆର୍ଟିଓଙ୍କୁ ସ୍ପେଶାଲ ଡ୍ରାଇଭ୍ ପାଇଁ ନିର୍ଦ୍ଦେଶ ମିଳିଛି। ବାହନ ପୋର୍ଟାଲରୁ ବିନା ଫିଟନେସ୍ରେ ଚାଲୁଥିବା ଗାଡ଼ିର ତାଲିକା ବାହାର କରାଯାଇ ସମ୍ପୃକ୍ତ ଅଧିକାରୀଙ୍କୁ ପଠାଯିବ। ପରିବହନ ବିଭାଗର ତଥ୍ୟ ଅନୁସାରେ ରାଜ୍ୟରେ ପ୍ରାୟ 3 ଲକ୍ଷ ବାଣିଜ୍ୟିକ ଗାଡ଼ି ପଞ୍ଜୀକୃତ ହୋଇଛି। ସେଥିରୁ 2ରୁ 3% ଏବେ ବି ବିନା ଫିଟନେସ୍ରେ ଚାଲୁଛି। କିଛି ଗାଡ଼ି ମାଲିକ ଜାଣିଶୁଣି ନିୟମ ଭାଙ୍ଗୁଥିବା ବେଳେ ଆଉ କିଛି ଅବହେଳାରୁ ଫିଟନେସ୍ ରିନ୍ୟୁ କରୁନାହାନ୍ତି। ଏବେ ବାହନ ପୋର୍ଟାଲରୁ ସିଧାସଳଖ ତଥ୍ୟ ବାହାର କରି ଏଭଳି ଗାଡ଼ିକୁ ଚିହ୍ନଟ କରାଯିବ। ନିୟମ ଭାଙ୍ଗି ଲୁଚି ଲୁଚି ଗାଡ଼ି ଚଳାଉଥିଲେ ଖାଲି ଜରିମାନା ନୁହେଁ, ଏଣିକି ସିଧାସଳଖ ରେଜିଷ୍ଟ୍ରେସନ ବାତିଲ କରାଯିବ ବୋଲି ପରିବହନ ବିଭାଗ ସ୍ପଷ୍ଟ କରିଛି।
ଆମେ ନିର୍ଦ୍ଦେଶ ଦେଇଛୁ, ଯଦି ଆପଣଙ୍କ ନଜରକୁ କୌଣସି ଗାଡ଼ି ବିନା ଫିଟନେସ୍ରେ ଆସୁଛି, ତାହେଲେ ସେ ଯାଞ୍ଚକୁ ଚାଲାଣ କରିବା ସହିତ ଜବତ କରିବେ। ଏବଂ ଯେହେତୁ ଫିଟନେସ୍ ନାହିଁ, ଫିଟନେସ୍ ନାହିଁ ମାନେ ଗାଡ଼ିଟି ଫିଟ୍ ନାହିଁ, ତାକୁ ସାର୍ଟିଫିକେଟ୍ ମିଳିପାରିନାହିଁ, ତେଣୁ ତାର ପଞ୍ଜୀକରଣକୁ ରଦ୍ଦ କରିବା ପାଇଁ ମଧ୍ୟ ଆଇନରେ ପ୍ରାବଧାନ ଅଛି।
ଗାଡ଼ି କିଣିବା ପରେ 8 ବର୍ଷ ଯାଏଁ ପ୍ରତି 2 ବର୍ଷରେ ଫିଟନେସ୍ ରିନ୍ୟୁଆଲ ହୁଏ। ଶେଷ ତାରିଖର 2 ମାସ ପୂର୍ବରୁ ଏଥିପାଇଁ ଅନଲାଇନରେ ଆବେଦନ କରିବେ। ଫିଟନେସ୍ ଟେଷ୍ଟିଂରେ ଫେଲ୍ ମାରିଲେ 180 ଦିନ ଭିତରେ କ୍ଲିୟର କରିବାକୁ ପଡ଼ିବ, ନହେଲେ ସ୍କ୍ରାପ୍ ହେବ ଗାଡ଼ି। ସେହିପରି ଅଣପରିବହନ ଗାଡ଼ି କ୍ଷେତ୍ରରେ 15 ବର୍ଷ ପରେ 5 ବର୍ଷକୁ ଥରେ ହୁଏ ଫିଟନେସ୍ ରିନ୍ୟୁ। ଅନଫିଟ୍ ଗାଡ଼ି ବିରୋଧରେ ପରିବହନ ବିଭାଗର ଜିରୋ ଟଲେରାନ୍ସ ନିଷ୍ପତ୍ତିକୁ ସ୍ୱାଗତ କରିଛି ରାଜଧାନୀ ବସ୍ ମାଲିକ ସଂଘ ଓ ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ। ହେଲେ ସେମାନଙ୍କ ଦାବି, କେବଳ ଦୁର୍ଘଟଣା ପରେ ଚେକିଂ କଲେ ହେବ ନାହିଁ, ଫିଟନେସ୍ ସରିବା ପୂର୍ବରୁ ମୋବାଇଲକୁ ଏସ୍ଏମ୍ଏସ୍ ଆଲର୍ଟ ପଠାଇବା ବ୍ୟବସ୍ଥା କରାଯାଉ।
କିଛି ପରିମାଣରେ ଯେଉଁ 2-3% ମାଲିକ ଓଭରଲୁକ୍ କରିକି ଯାଉଛନ୍ତି ବା ପରମିଟ୍ ଫିଟନେସ୍ କରୁନାହାନ୍ତି, ଏଇଟା ନିନ୍ଦନୀୟ ଘଟଣା। ଲୋକଙ୍କ ଜୀବନ ସହିତ ଖେଳିବା ଉଚିତ ନୁହଁ ରାସ୍ତାରେ। ଗୋଟେ ମେସେଜ ଛାଡ଼ିବା କଥା ଯେ ଆପଣଙ୍କର ଏଇ ଡେଟ୍ରେ ପରମିଟ୍ ସରୁଛି, ଏଇ ଡେଟ୍ରେ ଫିଟନେସ୍ ସରୁଛି, ଏଇ ଡେଟ୍ରେ ଇନ୍ସୁରାନ୍ସ ସରୁଛି, ଏଇ ଡେଟ୍ରେ ପଲ୍ୟୁସନ୍ ସରୁଛି। ଆ ଦ୍ୱାରା ସେ ମାଲିକ ବି ସଚେତନ ହେଇଯାଆନ୍ତା।
ସବୁ ସଦସ୍ୟ ଅଛନ୍ତି, ଯେଉଁମାନେ ଗାଡ଼ି ମାଲିକ, ସମସ୍ତଙ୍କୁ ଆମେ ଏଇଟା ସନ୍ଦେଶ ଦେଉଛୁ ଯେ ଗାଡ଼ି ଫିଟନେସ୍ ରଖନ୍ତୁ, ଇନ୍ସୁରାନ୍ସ କରନ୍ତୁ, ଆଉ ଗାଡ଼ିର ପରମିଟ୍ ରଖନ୍ତୁ, ଗାଡ଼ିକି ସୁଚାରୁ ରୂପେ ଚଲାନ୍ତୁ। ଗାଡ଼ି ଫିଟନେସ୍ ନାହିଁ ମାନେ ଟୋଟାଲ୍ ସେ ଗାଡ଼ି ଚାଲିବା କଥା ନୁହଁ। ଯେତେବେଳେ ଗୋଟେ ଘଟଣା ଘଟିଯାଉଛି, ସରକାର ସେତେବେଳେ ଚିନ୍ତା କରୁଛନ୍ତି। ଏନଫୋର୍ସମେଣ୍ଟ ସ୍କ୍ୱାଡ଼କୁ ଟିକେ ମାନେ ଷ୍ଟ୍ରିକ୍ଟଲି କହିଥାନ୍ତେ, ନାଇଁ ତୁମେ ବିନା ପରମିଟ୍ ଗାଡ଼ି ରଖିଲା ମାନେ ସାଙ୍ଗେ ସାଙ୍ଗେ ତାକୁ ସିଜ୍ କରାଅ।
ସେଥିରେ ସବୁବେଳେ ଅଟୋମେଟିକଲି ଡାଟା ତା ଭିତରେ ଇନପୁଟ୍ ହେଇକି ରହିଯାଉଛି। ଯଦି ଡାଟା ଇନପୁଟ୍ ହେଇକି ରହିଯାଉଛି, ତାହେଲେ ଡାଟା ମାଧ୍ୟମରେ ଯଦି ସେମାନଙ୍କୁ ନୋଟିସ୍ କରିକି ଦିଆଯାଆନ୍ତା କିମ୍ବା ସିଜର କରି ଦିଆଯାଆନ୍ତା, ସେ ଗାଡ଼ିଟା ଅଟୋମେଟିକଲି ରାସ୍ତାକୁ ଚାଲିବା ପୂର୍ବରୁ ସେମାନେ ଆସିକି ସିଜ୍ କରନ୍ତେ। ସେ ଗୋଟେ ଦୁର୍ଘଟଣା ହେଲେ ଆମେ ଟିକେ ସଚେତନତା ହେଇଯିବା, ତାପରେ ଅଟୋମେଟିକଲି ଏଇଟା ଧୀରେ 7 ଦିନ ପରେ ଏକଦମ ଗାୟବ ହେଇଯିବ। ପରବର୍ତ୍ତୀ ସମୟରେ ଆମେ ଯେମିତି ଚାଲିବା କଥା ଚାଲିବ।
ବାରିପଦାରେ ବିନା ଫିଟନେସ୍ ଗାଡ଼ି ଦୁର୍ଘଟଣାରେ 2ଟି ଜୀବନ ଯାଇଥିବା ବେଳେ 7 ଜଣ ଆହତ ହୋଇଥିଲେ। ଏବେ ପ୍ରଶ୍ନ, କଡ଼ା ଅଭିଯାନ କେବଳ କିଛି ଦିନ ପାଇଁ ନା ସତରେ ରାଜ୍ୟର ସଡ଼କକୁ ସୁରକ୍ଷିତ କରିବ?
ମୋଟର ଭେହିକେଲ ନିୟମ ଅନୁପାଳନ ନେଇ ବର୍ଷ ସାରା ଧରପଗଡ଼ ଯାଞ୍ଚ ହେଉଛି, ତଥାପି ଚେତୁନାହାନ୍ତି ଗାଡ଼ି ମାଲିକ। ଦୁର୍ଘଟଣାରେ ମୁଣ୍ଡ ଗଡ଼ିବା ପରେ ଆଖି ଦୃଶିଆ ଯାଞ୍ଚ ନ କରି କଠୋର ହେବ କି ପରିବହନ ବିଭାଗ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହିତ ଅରୁଣ ସାହୁ, ଓଟିଭି।
ଦକ୍ଷିଣ ଦିଲ୍ଲୀ ଲୋଧି କଲୋନୀରେ 28 ବର୍ଷୀୟା ନବବିବାହିତା ଆକୃତି ସୁତାରଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ଦେଶବ୍ୟାପୀ ଚାଞ୍ଚଲ୍ୟ। ଯୌତୁକ ପାଇଁ ନିର୍ଯାତନା ଏବଂ ହତ୍ୟା ଅଭିଯୋଗକୁ ନେଇ ପୁଣି ଥରେ ଚର୍ଚ୍ଚା ବଢ଼ିଛି। ପୁଷ୍ପବିହାର ବାସିନ୍ଦା ଆକୃତି ସୁତାର ଜୁଲାଇ 4ରେ ଦିଲ୍ଲୀ ଲୋଧି କଲୋନୀର ପାଲିକା କୁଞ୍ଜରେ ଥିବା ଏନ୍ଡିଏମ୍ସି ଫ୍ଲାଟ୍ର ତୃତୀୟ ମହଲାରୁ ପଡ଼ି ଗୁରୁତର ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ ଏମ୍ସ ଟ୍ରମା ସେଣ୍ଟରକୁ ନିଆଯାଇଥିଲା, କିନ୍ତୁ ସେଠାରେ ମୃତ ଘୋଷଣା କରିଥିଲେ ଡାକ୍ତର। ଆକୃତିଙ୍କ ପରିବାର ଜୀବନ ହାରିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ଯୌତୁକ ପାଇଁ ତାଙ୍କୁ ହତ୍ୟା କରାଯାଇଛି। ବର୍ତ୍ତମାନ ବେକାରୀ ଥିବା ସ୍ୱାମୀ ଆରାସ୍ତୁ ସିକ୍କା ତାଙ୍କ ପରିବାରଠାରୁ 20 ଲକ୍ଷ ଟଙ୍କା ଦାବି କରୁଥିଲେ। ଆରାସ୍ତୁ ସିକ୍କା ବିବାହ ପରଠାରୁ ଆକୃତିଙ୍କୁ ହଇରାଣ କରିବା ସହ ଧମକ ଦେଇ ଆସୁଥିଲେ। ଆକୃତି ତାଙ୍କ ବିବାହ ପାଇଁ ଛୁଟି ନେବା ପରେ ଜୁଲାଇ 1ରେ କାମକୁ ଫେରିଥିଲେ ଏବଂ ଅଘଟଣ ଦିନ ସହକର୍ମୀଙ୍କ ପାଇଁ ଏକ ଛୋଟ ପାର୍ଟି ବି ଆୟୋଜନ କରିଥିଲେ। ଏଭଳି ସ୍ଥିତିରେ ଝିଅ କାହିଁକି ଜୀବନ ହାରିବ ବୋଲି କହିଛନ୍ତି ମୃତ ଆକୃତିଙ୍କ ପରିବାର। ବାପାଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେଲେନି ପୁଅ। ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମନେଇଙ୍କ ପାଇଁ ତେହେରାନରେ ବଡ଼ ଧରଣର ଶୋଭାଯାତ୍ରା କରାଯାଉଛି। ବାପା ଖାମନେଇଙ୍କ କଫିନ ପାଖରେ ଅନ୍ୟ 3 ଭାଇ ମୁସ୍ତଫା, ମେଶାମ ଏବଂ ମାସୁଦ ଉପସ୍ଥିତ ଥିଲେ। ହେଲେ ଅନୁପସ୍ଥିତ ଥିଲେ ଉତ୍ତରାଧିକାରୀ ତଥା ଇରାନର ସର୍ବୋଚ୍ଚ ନେତା ଘୋଷିତ ମୋଜତାବା ଖାମନେଇ। ପିତାଙ୍କ ମୃତ୍ୟୁ ପରଠାରୁ ସେ କ୍ୟାମେରା ସମ୍ମୁଖକୁ ଆସିନାହାନ୍ତି। ବିଭିନ୍ନ ଗୁଇନ୍ଦା ରିପୋର୍ଟ ଅନୁଯାୟୀ ଫେବୃଆରୀ 28ର ସେହି ବିମାନ ଆକ୍ରମଣରେ ମୋଜତାବା ନିଜେ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ସୁରକ୍ଷା ବିଶେଷଜ୍ଞମାନେ ମୋଜତାବାଙ୍କୁ ସର୍ବସାଧାରଣ ଦେଖାଇବା କିମ୍ବା କୌଣସି ଭଏସ୍ ରେକର୍ଡିଂ ଜାରି କରିବାକୁ ସମ୍ପୂର୍ଣ୍ଣ ମନା କରିଛନ୍ତି। ସେମାନଙ୍କର ଭୟ ଯେ ଇସ୍ରାଏଲ ସିଗ୍ନାଲ ଟ୍ରାକ୍ କରି ପୁଣି ଆକ୍ରମଣ କରିପାରେ। ମୋଜତାବା ବର୍ତ୍ତମାନ ଏକ ଅତି ସୁରକ୍ଷିତ ଏବଂ ଗୁପ୍ତ ବଙ୍କର ଭିତରେ ରହିଥିବା ଚର୍ଚ୍ଚା ହେଉଛି। ଇରାନ ସରକାରଙ୍କ ଶୀର୍ଷ ଅଧିକାରୀମାନେ ମଧ୍ୟ ତାଙ୍କର ପ୍ରକୃତ ସ୍ଥାନ ଜାଣିନାହାନ୍ତି। ସେ କେବଳ ବିଶ୍ୱସ୍ତ କୋରିୟର ଅର୍ଥାତ୍ ଦୂତ ମାଧ୍ୟମରେ ଲିଖିତ ନିର୍ଦ୍ଦେଶ ପଠାଉଛନ୍ତି। ସାଇବର ଠକଙ୍କ ଟାର୍ଗେଟରେ ରାଜନେତା। ହ୍ୟାକ୍ ହେଲା ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ହ୍ୱାଟ୍ସଆପ୍ ନମ୍ବର। ହ୍ୱାଟ୍ସଆପ୍ ନମ୍ବର ହ୍ୟାକ୍ ହୋଇଥିବା ନେଇ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଛନ୍ତି ସାଂସଦ ସମ୍ବିତ ପାତ୍ର। ନମ୍ବରକୁ ହ୍ୟାକ୍ କରି ସାଇବର ଠକ ବିଭିନ୍ନ ବ୍ୟକ୍ତିଙ୍କୁ ମେସେଜ ପଠାଇ ଅର୍ଥ ମାଗୁଛନ୍ତି ବୋଲି ସେ କହିଛନ୍ତି। ତେଣୁ ତାଙ୍କ ନମ୍ବରରୁ ଆସୁଥିବା କୌଣସି ମେସେଜ କିମ୍ବା ଟଙ୍କା ମାଗିବା ସମ୍ବନ୍ଧୀୟ ଅନୁରୋଧକୁ ବିଶ୍ୱାସ ନ କରିବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଏନେଇ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବା ପରେ ତାଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ରିକଭର ହୋଇଥିବା ନେଇ ଏକ୍ସରେ ସୂଚନା ଦେଇଛନ୍ତି ସାଂସଦ। ରଥଯାତ୍ରା ପୂର୍ବରୁ ଇସ୍କନକୁ ଗଜପତି ମହାରାଜାଙ୍କ କଡ଼ା ଚିଠି। ଶାସ୍ତ୍ର ଓ ପରମ୍ପରାକୁ ଅକ୍ଷୁଣ୍ଣ ରଖି ଶ୍ରୀ ଜଗନ୍ନାଥଙ୍କ ଗୌରବ ମହିମାର ସୁରକ୍ଷା ଲାଗି ଇସ୍କନ ଅତିଥିରେ ସ୍ନାନ ଓ ରଥଯାତ୍ରା ଆୟୋଜନ ନ କରିବାକୁ ପୁଣି ଥରେ ଚିଠି ଲେଖି ନିବେଦନ କରିଛନ୍ତି ଗଜପତି ମହାରାଜା। ଏଥର ଚିଠିରେ ଇସ୍କନ ଗଭର୍ଣ୍ଣିଂ ବଡି କମିଶନର ପୂର୍ବତନ ଅଧ୍ୟକ୍ଷ ପୂର୍ବରୁ ଲେଖିଥିବା ଉତ୍ତରକୁ ମନେ ପକାଇ ଦେଇଛନ୍ତି। ଆଉ ଆଗକୁ ଇସ୍କନ ଅଦିନିଆ ଓ ଅତିଥିରେ କରୁଥିବା ସ୍ନାନ ଓ ରଥଯାତ୍ରା ଆୟୋଜନରୁ ନିବୃତ୍ତ ରହିବାକୁ ବି ଚେତାଇ ଦେଇଛନ୍ତି।
ତିଥି ବାହାରେ ପାଳନ ନ ହେଉ ଶ୍ରୀଜଗନ୍ନାଥଙ୍କ ସ୍ନାନଯାତ୍ରା। ଶ୍ରୀଗୁଣ୍ଡିଚାରୁ ବାହୁଡ଼ା 9 ଦିନ ଭିତରେ ଅନୁଷ୍ଠିତ ହେଉ ମହାପ୍ରଭୁଙ୍କ ଘୋଷଯାତ୍ରା। ISKCON governing body commission GBC 2025 ଅକ୍ଟୋବରରେ ନେଇଥିବା ନିଷ୍ପତ୍ତିର ପୁନର୍ବିଚାର କରୁ। ବାରମ୍ବାର ଅନୁରୋଧ ଏବଂ ତାଗିଦ ସତ୍ତ୍ୱେ ଉଭୟ ଦେଶ ଏବଂ ବିଦେଶରେ ତିଥି ବାହାରେ ରଥଯାତ୍ରା ଏବଂ ସ୍ନାନଯାତ୍ରା କରି ଜଗନ୍ନାଥ ସଂସ୍କୃତିର ଅବମାନନା କରିଆସୁଥିବା ଇସ୍କନକୁ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ କଡ଼ା ଚିଠି। ପଶ୍ଚିମବଙ୍ଗର ମାୟାପୁର ସ୍ଥିତ ଭାରତରେ ଥିବା ଇସ୍କନ ମୁଖ୍ୟାଳୟ ତଥା ଏହାର ଅଧ୍ୟକ୍ଷ ଶ୍ରୀ ମଧୁସେବିତ ଦାସ ପ୍ରଭୁଙ୍କୁ ଗଜପତି ପୁଣି ଚିଠି ଲେଖିଛନ୍ତି। ଏଥିରେ ଗଜପତି ଲେଖିଛନ୍ତି ଯେ 2025 ଅକ୍ଟୋବର 19ରେ ଜିବିସିର ପୂର୍ବତନ ଅଧ୍ୟକ୍ଷ ଶ୍ରୀ ଗୋବର୍ଦ୍ଧନ ଦାସ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନକୁ ଚିଠି ଲେଖି ବିଶ୍ୱବ୍ୟାପୀ କେବଳ ଜ୍ୟେଷ୍ଠ ପୂର୍ଣ୍ଣିମାରେ ହିଁ ସ୍ନାନଯାତ୍ରା ପାଳନ କରାଯିବ ବୋଲି ଦର୍ଶାଇଥିଲେ। ଆଉ ଦେଶ ଭିତରେ ରଥଯାତ୍ରା ମଧ୍ୟ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟାରୁ ଆରମ୍ଭ ହୋଇ 9 ଦିନ ଭିତରେ ପାଳନ କରାଯିବ। ବିଦେଶରେ ମଧ୍ୟ 247ଟି ସ୍ଥାନରେ ସେହି ନିର୍ଦ୍ଧାରିତ 9 ଦିନ ଭିତରେ ହିଁ ରଥଯାତ୍ରା ଆୟୋଜନ କରୁଛି ଇସ୍କନ। ଏହା ସତ୍ତ୍ୱେ ବି 2025ରେ ଇସ୍କନ ଦେଶ ବାହାରେ ଜ୍ୟେଷ୍ଠ ପୂର୍ଣ୍ଣିମା ବ୍ୟତୀତ ଅନ୍ୟ ତିଥିରେ ସ୍ନାନଯାତ୍ରାର ଆୟୋଜନ କରିଛି। ହେଲେ ଏଣିକି ମହାପ୍ରଭୁଙ୍କ ଜନ୍ମତିଥି ଜ୍ୟେଷ୍ଠ ପୂର୍ଣ୍ଣିମାରେ ହିଁ ସ୍ନାନଯାତ୍ରାର ଆୟୋଜନ କରିବାକୁ ନିବେଦନ କରିଛନ୍ତି ଗଜପତି ମହାରାଜା। ସେହିଭଳି ଉଜ୍ଜୟିନୀ ଇସ୍କନ ମନ୍ଦିର ପକ୍ଷରୁ ମଧ୍ୟପ୍ରଦେଶର 66ଟି ସ୍ଥାନରେ ଏବର୍ଷ ରଥଯାତ୍ରା ଆୟୋଜନ କରାଯାଉଛି, ଯାହା ଜୁଲାଇ 16ରୁ 25 ଭିତରେ ଅନୁଷ୍ଠିତ ହେବ ବୋଲି ଉଲ୍ଲେଖ ଅଛି। କିନ୍ତୁ ପୁରୀ ମୂଳପୀଠରେ ନବଦିନାତ୍ମକ ଯାତ୍ରା ଅବଧି ଜୁଲାଇ 16ରୁ ଜୁଲାଇ 24 ଭିତରେ ଶେଷ ହେଉଥିବାରୁ ଜୁଲାଇ 25ରେ ରଥଯାତ୍ରା ଆୟୋଜନ ନବଦିନାତ୍ମକ ଯାତ୍ରା ବାହାରେ ରହୁଛି। ତେଣୁ ଦେଶର କୌଣସି ବି ସ୍ଥାନରେ ନବଦିନାତ୍ମକ ଯାତ୍ରା ବାହାରେ ରଥଯାତ୍ରା ଆୟୋଜନରୁ ଇସ୍କନ ନିବୃତ୍ତ ରହିବାକୁ ନିବେଦନ କରିଛନ୍ତି ଗଜପତି।
9 ଦିନ ଯାତ୍ରା ମଧ୍ୟରେ ଆମେ ଯେକୌଣସି ଦିନ ଆମ ଦେଶ କାଳ ପାତ୍ରକୁ ଦେଖିକିରି ଆମେ କରିପାରିବା। ଯିଏ ଜଗନ୍ନାଥଙ୍କୁ ଅପମାନ କରୁଛି ସିଏ ଆମର କେହି ନୁହଁ, ସିଏ ହେଉଛନ୍ତି ଆମର ଶତ୍ରୁ। ତେଣୁ ଆମେ ମଧ୍ୟ ଏଇ ଦୃଷ୍ଟିରୁ ତାଙ୍କୁ ଆଉ ଏ ଭିତରେ ପୂରେଇ ଦେବୁ ନାହିଁ।
ଯୋଉ ଦିନକୁ ସୂର୍ଯ୍ୟଙ୍କର ଉଦୟକାଳ ପ୍ରାପ୍ତ ହେବ, ତାମାନେ ଦ୍ୱିତୀୟ ଦିନ, ସେଇ ଦିନ ହିଁ କେବଳ ସ୍ନାନ ଯାତ୍ରା ବା ରଥଯାତ୍ରା ହେଇପାରିବ। ଆମେ ମାଧ୍ୱ ସମ୍ପ୍ରଦାୟର 9 ଜଣ ଆଚାର୍ଯ୍ୟଙ୍କର ଆଜି ଗଜପତିଙ୍କର ଚିଠିରେ ସଂଲଗ୍ନକ ଭାବରେ ଆନେକ୍ସଚର ଭାବରେ ଯାଉଛି। ସେ ମଧ୍ୟ ବାରମ୍ବାର ତାଗିଦ କରି ଲେଖିଦେଇଛନ୍ତି ଯେ ଯଦି ଇସ୍କନ ଏଭଳି ମନମାନି କରେ ତାହେଲେ ବିଶ୍ୱର ବହୁତ କ୍ଷତି ହେଇଯିବ ଏବଂ ଇସ୍କନ ସଂସ୍ଥାର ମଧ୍ୟ କ୍ଷତି ହେବ।
ଗଜପତି ଚିଠିରେ ଏକଥା ବି ଲେଖିଛନ୍ତି ଯେ ପବିତ୍ର ସ୍କନ୍ଦ ପୁରାଣରେ ମହର୍ଷି ବେଦବ୍ୟାସଙ୍କ ଲେଖା ଅନୁସାରେ ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନଯାତ୍ରା ଏବଂ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା ପାଳନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହିଭଳି ବହୁ ଗ୍ରନ୍ଥଶାସ୍ତ୍ରରେ ମଧ୍ୟ ମହାପ୍ରଭୁ ସ୍ୱୟଂ ଏହି ଇଚ୍ଛାକୁ ପ୍ରକଟ କରିଥିବା ନେଇ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ପଣ୍ଡିତ ମଣ୍ଡଳୀ ଇସ୍କନକୁ ଅବଗତ କରାଇଛନ୍ତି। କିନ୍ତୁ ଇସ୍କନ ଗୋଟିଏ ପଟେ ଭାରତ ଭିତରେ ଏବଂ ବାହାରେ ମହର୍ଷି ବେଦବ୍ୟାସଙ୍କ ଧର୍ମ ଗ୍ରନ୍ଥରେ ଭଗବାନ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶାବଳୀକୁ ମାନୁଛି, ଅନ୍ୟପଟେ ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ ସେ ବିଶ୍ୱାସକୁ ଉଲ୍ଲଂଘନ କରୁଛି, ଯାହା ବିଶ୍ୱର ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଗଭୀର ଆଘାତ ଦେଉଛି ବୋଲି ଲେଖିଛନ୍ତି ଗଜପତି।
ରଥଯାତ୍ରା ହିଁ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ହେବା ପାଇଁ ସ୍କନ୍ଦ ପୁରାଣ ଆମକୁ ନିର୍ଦ୍ଦେଶ ଦେଇଛି। ଇସ୍କନ ଯେଉଁଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କୁ ସମଗ୍ର ବିଶ୍ୱରେ ଆଜି ମନ୍ଦିର କରି ତା ଭିତରେ ସ୍ଥାପିତ କରିଛି ସତ, କିନ୍ତୁ ମନ୍ଦିର ନାଁରେ ଏଇ ଯେଉଁ ଅପପ୍ରଚାର ହେଉଛି ଏବଂ ଆମର ଯାହା ପରମ୍ପରା ରହିଛି ପରମ୍ପରା ବିରୋଧୀ କାର୍ଯ୍ୟ କରୁଛି, ତାହା ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ବହୁତ ଆଘାତ ଦେଉଛି।
ଗୋଟେ ଖେଳନା ଭଳି ମାନସିକତା ସମସ୍ତଙ୍କର ବର୍ତ୍ତମାନ ଡେଭଲପ୍ କରୁଛି, ବହୁତ ଜଣଙ୍କର ଯେଉଁମାନେ କରୁଛନ୍ତି। ଆଉ ଏଥିରେ ପ୍ରମୁଖ ଯିଏ ଭୂମିକା ଗ୍ରହଣ କରୁଛି, ଯେଉଁ ଇସ୍କନ ସଂସ୍ଥା ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରୁଛି, ବିଦ୍ୱାନମାନଙ୍କ କଥାକୁ ସେମାନଙ୍କ ସଂସ୍ଥା ମାଧ୍ୟମରେ ଯେଉଁମାନେ ତାଙ୍କର ଭକ୍ତମାନେ ଏହାକୁ ପାଳନ କରୁଛନ୍ତି ସେମାନଙ୍କୁ ବିରୋଧ କରିବା ଦରକାର ଏବଂ ସେମାନଙ୍କୁ ଏହି ବିଷୟରେ ଅବଗତ କରିବା ଦରକାର ଯେ ଏହାଦ୍ୱାରା ଆପଣଙ୍କର ଅକଲ୍ୟାଣ ହେବ।
ଗଜପତି ମହାରାଜା ତାଙ୍କ ଚିଠିରେ ଏକଥା ଉଲ୍ଲେଖ କରିଛନ୍ତି ଯେ ଗତ କିଛି ମାସ ମଧ୍ୟରେ ଭାରତ ବାହାରେ ବହୁ ସହରରେ ଇସ୍କନ ପକ୍ଷରୁ ଅଦିନରେ ସ୍ନାନଯାତ୍ରା ଏବଂ ରଥଯାତ୍ରା ପାଳନ କରାଯାଇଛି। ଆଗକୁ ମଧ୍ୟ ବିଶ୍ୱର ବିଭିନ୍ନ ସ୍ଥାନରେ ଅଦିନରେ ପାଳନ ପାଇଁ ଯୋଜନା ହୋଇଛି। କିନ୍ତୁ ମହାପ୍ରଭୁଙ୍କ ଗୌରବକୁ ବିଶ୍ୱବ୍ୟାପୀ ଅକ୍ଷୁଣ୍ଣ ରଖିବାକୁ ଇସ୍କନ ଶାସ୍ତ୍ର ଏବଂ ପରମ୍ପରାକୁ ସମ୍ମାନ ଦେବା ଲାଗି ସୁବିଚାର କରିବାକୁ ସେ ନିବେଦନ କରିଛନ୍ତି। ଭୁବନେଶ୍ୱରରୁ ହରପ୍ପା ପୃଷ୍ଟିଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସେପଟେ କେନିଆରେ ତିଥି ବାହାରେ ରଥଯାତ୍ରା। ରାଜଧାନୀ ନାଇରୋବିରେ ମହାପ୍ରଭୁଙ୍କ ଘୋଷଯାତ୍ରା କରିଛି ଇସ୍କନ, ଯେଉଁଥିରେ ସାମିଲ ହୋଇଥିଲେ କେନିଆରେ ଅବସ୍ଥାପିତ ଭାରତୀୟ ହାଇ କମିଶନର ଆଦର୍ଶ ସ୍ୱାଇକା। ଖାଲି ସାମିଲ ହୋଇନଥିଲେ, ନିଜେ ରଥ ବି ଟାଣିଥିଲେ। ଏ ସମ୍ପର୍କରେ ସୋସିଆଲ ମିଡିଆ ଏକ୍ସରେ ନିଜେ ଫଟୋ ଅପଲୋଡ କରିଛନ୍ତି ଆଦର୍ଶ ସ୍ୱାଇକା। ଏଣେ ଅଦିନରେ ଇସ୍କନର ଏଭଳି ରଥଯାତ୍ରା ଆୟୋଜନ ଏବଂ ଭାରତୀୟ ହାଇ କମିଶନରଙ୍କ ସାମିଲକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ସୋସିଆଲ ମିଡିଆରେ ସୁଦର୍ଶନ ଲେଖିଛନ୍ତି, ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବାରମ୍ବାର ତିଥି ବାହାରେ ରଥଯାତ୍ରା ନ କରିବାକୁ ଇସ୍କନକୁ ଅବଗତ କରାଯାଇଛି। ଏହାପରେ ବି ବିଦେଶରେ ରଥଯାତ୍ରା କରାଯାଉଛି। ତେଣୁ ଆୟୋଜକଙ୍କୁ ଅଦିନରେ ରଥଯାତ୍ରା କରିବାକୁ ବାରଣ ସହ ପାରମ୍ପରିକ ତିଥି ଏବଂ ନୀତିର ଅନୁପାଳନ ପାଇଁ ପରାମର୍ଶ ଦେବାକୁ ଭାରତୀୟ ହାଇ କମିଶନରଙ୍କୁ ନିବେଦନ କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ଆମିର ଖାନଙ୍କ ଥର୍ଡ ମ୍ୟାରେଜ୍। ଆଜି ତୃତୀୟ ଥର ବିବାହ କରିଛନ୍ତି ଆମିର। ପାଲି ହିଲ୍ ସ୍ଥିତ ନିଜ ବାସଭବନରେ ଗୌରୀ ସ୍ପ୍ରାଟଙ୍କ ସହ ନିରାଡମ୍ବର ଭାବେ ବାହାଘର ସରିଛି। ଆମିର ଏବଂ ଗୌରୀ ଗ୍ରାଣ୍ଡ ୱେଡିଂ ବଦଳରେ ଘରେ ରେଜିଷ୍ଟ୍ରେସନ ମ୍ୟାରେଜ କରିଛନ୍ତି। ବିବାହ ପାଇଁ ପ୍ରସ୍ତୁତି ବହୁତ ଦିନ ଧରି ଚାଲିଥିଲା। 61 ବର୍ଷୀୟ ଅଭିନେତା ପୁଣି ଥରେ ବିବାହ କରିବାକୁ ଯାଉଥିବା ଅନେକ ଚର୍ଚ୍ଚା ବି ହେଉଥିଲା। ଶେଷରେ ଉଭୟ ଆଜି ବିବାହ କରିଛନ୍ତି। ଏ କାର୍ଯ୍ୟକ୍ରମରେ ପରିବାର ସଦସ୍ୟ, ନିକଟତମ ବନ୍ଧୁ ଏବଂ ଅମ୍ବାନୀ ପରିବାର ସମେତ ଅନେକ ସେଲିବ୍ରିଟି ସାମିଲ ହୋଇଥିଲେ। ଆମିରଙ୍କ ଝିଅ ଇରା ତାଙ୍କ ସ୍ୱାମୀଙ୍କ ସହ ପହଞ୍ଚିଥିବା ବେଳେ ପୁଅ ଜୁନେଦ ମଧ୍ୟ ସାମିଲ ହୋଇଥିଲେ। ପତ୍ନୀଙ୍କ ସହ ଆସିଥିଲେ ନିର୍ଦ୍ଦେଶକ ଆଶୁତୋଷ ଗ୍ୱାରିକର। ବାହାଘର ପାଇଁ ଆମିରଙ୍କ ଘର ଫୁଲ ଓ ଲାଇଟ୍ରେ ସଜା ହୋଇଥିଲା। ଗୌରୀ ସ୍ପ୍ରାଟଙ୍କ ପୂର୍ବରୁ ଆମିର ଖାନ ଦୁଇଥର ରୀନା ଦତ୍ତା ଏବଂ କିରଣ ରାଓଙ୍କୁ ବିବାହ କରିଥିଲେ। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର। ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।